ଶିଶିର ସାହୁ ସମସ୍ୟା। 30 ବର୍ଷର ଏଠି ଗାଦି ମାଡ଼ି ବସି ରହିବାଟା ସମସ୍ୟା। ଚାଷୀକି ଆସିଲା ଆମର ଦୁର୍ବ୍ୟବହାର। ଥରେ ଲେଡ଼ିଜ୍ ଚାଷୀ ଦୁଇଟା ଡାକିଲି, ପଠେଇଲି, ଆମର ମେସିନ୍ ବିଷୟରେ ବୁଝିକି ଆସିବେ। ସେ ଭିଡବ୍ଲ୍ୟୁଙ୍କୁ ଦେଖା କରିବା କଥା, ଭିଡବ୍ଲ୍ୟୁ ନଥିଲେ। ତା ସାଙ୍ଗରେ ହେଲେ ଯେ ଲେଡ଼ିଜ୍ ଦୁଇଟାକୁ ଅସଭ୍ୟ ବ୍ୟବହାର କଲା ଯେ ସେ ଦିଗ ଛାଟା ଯାଇନା ସେଠି କମ୍ପ୍ଲେନ୍। ମୋ ନାଁ ଟୁଟୁ ନାୟକ, କମଳାଙ୍ଗ କୃଷକ ସାଥୀ ମୁଁ ଅଛି। ମୁଁ କାଲି ଆମର ଚିନ୍ମୟ ପଣ୍ଡା ଭିଡବ୍ଲ୍ୟୁ ଆମ ପଞ୍ଚାୟତର ଆମକୁ ଡାକିଲେ, ମୁଗ ବିରି ଦିଆହେବ ବୋଲି କାଣ୍ଡବିନ୍ଧା ପଞ୍ଚାୟତ, କମଳାଙ୍ଗ, ମଙ୍ଗଳପୁର, କୁଷ୍ମା ପଞ୍ଚାୟତର। ମୁଁ ଗାଡ଼ି ପିକଅପ୍ ଗାଡ଼ି ଧରିକି ଆସିଲି। ଇଏ ଏଠି ଆସିନା ପଚାରିବାରେ, ପଣ୍ଡାବାବୁଙ୍କୁ ପଚାରିବାରେ ପଣ୍ଡାବାବୁ ସେ ଅଫିସକି କହିଲେ, ଅଫିସରେ କେହି ନାହାନ୍ତି। ସେ ଶିଶିର ସାହୁ ମନା କରିଦେଲେ, କହିଲେ ଆମର ବିହନ ଦିଆହେବନି। ସାହୁ ସେ ଆମେ ବି କେହି ଜାଣିନୁ। ଆମେ ଜାଣିଛୁ ସେ ଜଣେ ଭିଡବ୍ଲ୍ୟୁ, କିନ୍ତୁ ସେ ଜାଣିବାରେ, ଆମ ଜାଣିବାରେ ସେ ଗୋଦାମ ଚାବି ରଖିକି ସବୁବେଳେ ପ୍ରତି ବର୍ଷ ସେ ପ୍ରତି ସମୟରେ ଆମକୁ ହଇରାଣ କରିଚାଲିଛନ୍ତି। ଆ ପୂର୍ବରୁ ଆମର ବାଦାମ ବିହନ ଗଲା, ଆମ ବାଦାମ ଗାଡ଼ିକି ଫଟୋ ଉଠେଇକିନା ସେ ମିଛରେ ଆମକୁ ବ୍ଲେମ୍ କଲେ, ଏ ବାଦାମ ଗାଡ଼ି ଯାଇନା ଅନୁଗୁଳ ମାର୍କେଟରେ ବିକ୍ରି ହେଇଛି ବୋଲି। ବର୍ତ୍ତମାନ ଗାଡ଼ି ଉପସ୍ଥିତି, ଡ୍ରାଇଭର ଉପସ୍ଥିତି, ସେ ଆପଣ ତାଙ୍କୁ ବି ପଚାରି ପାରନ୍ତି।
ବାସ୍ତବରେ ବାଦାମ ଗଲା କି?
ଚାଷୀଙ୍କ ଗୋଟେ ପାଇଯାଇଛନ୍ତି ବାଦାମ। ଚାଷୀ ତିନିଟା ପଞ୍ଚାୟତର ବି ଠିକ୍ ଠାକରେ କରିଛନ୍ତି। ଯେଉଁ ଚାଷୀ ଆସିଲେ, ଆମର ଲେଡ଼ି ଚାଷୀ ଥରେ ଅଧେ ଆସିଥିଲେ, ଶିଶିର ସାହୁ ସେ ଲେଡ଼ି ଚାଷୀମାନଙ୍କୁ ଅସଭ୍ୟ ବ୍ୟବହାର କଲେ। ସେ ଯାଇକି ଆମର କମ୍ପ୍ଲେନ୍ କରିଛନ୍ତି, ବର୍ତ୍ତମାନ କଲେକ୍ଟର କମ୍ପ୍ଲେନ୍ କରିଛନ୍ତି। ଏ ବାବୁ ଇଏ କୌଣସି କଲେକ୍ଟର ବି ପଦକ୍ଷେପ ନେଉନାହାନ୍ତି।
ତାହେଲେ ଆପଣ ଯାଉଛନ୍ତି?
ଏ ବିଷୟରେ ଆଉ ଯାଉଛୁ। ବର୍ତ୍ତମାନ ମୋର 3000 ଟଙ୍କା ଗାଡ଼ିକି, ପିକଅପ୍ ଗାଡ଼ିକି ଭଡ଼ା ଦେବ କିଏ? ମୁଁ ମୋର ଗରିବ ଲୋକ ଆଜ୍ଞା। ଆମେ କୃଷକ ସାଥୀ 1500 ଟଙ୍କାରେ ମାସକୁ ଖଟୁଛୁ। ଇଏ 3000 ଟଙ୍କା ମୁଁ କେଉଁଠୁ ଭଡ଼ା ଆଣିବି ଯେ ଗାଡ଼ି ଯୋଜନା କରିଛି ଚାଷୀ କେମିତି ଇମ୍ପ୍ରୁଭ୍ କରିବେ, କିନ୍ତୁ ଆମେ ଏ ପ୍ରକାର କଲେ କ'ଣ ମାନେ ସମସ୍ୟା ହେଉଛି, କେହି ଆମ କଥା ବୁଝୁନାହାନ୍ତି।
ହଇରାଣ କରୁଛନ୍ତି।
ଏମିତି ହଇରାଣ କରୁଛନ୍ତି। ମୁଖ୍ୟ ଏଥିରେ ମୁଖ୍ୟ ଅଭିଯୋଗ ହେଉଛି ଶିଶିର ସାହୁ। ସେ ସବୁବେଳେ ଆମକୁ ଅଫିସରେ ହଇରାଣ କରୁଛନ୍ତି, କରିଚାଲିଛନ୍ତି। ଚାଷୀ ଯିଏ ଯେଉଁ ସମୟରେ ଆସିଲେ ହଇରାଣ କରୁଛନ୍ତି, ଆମକୁ ବି ହଇରାଣ କରୁଛନ୍ତି।
ପ୍ରମୋଦ କୁମାର ସାହୁ, କାଣ୍ଡବିନ୍ଧା ଗ୍ରାମ ପଞ୍ଚାୟତରେ ଆସିଛି। ଆମେ ଆସିଥିଲୁ, ଆମର ଭିଏଡବ୍ଲ୍ୟୁ ଚିନ୍ମୟ କୁମାର ପଣ୍ଡା ଫୋନ୍ କଲେ, ଆଉ ତୁମେ ଆସିକି ଏଠି ମୁଗ ବିହନ ନେଇଯାଅ, ମୁଗ ବିରି। ଆମେ ଆସିକି ଏଠି ଗାଡ଼ି ଘୋଡ଼ା ବୁଝି ସେ ଦେଖିଲା ବେଳକୁ ଏଠି ମନା କରୁଛନ୍ତି ବିହନ ଦେଇହେବନି, ସମସ୍ତ ଚାଷୀ ଆସନ୍ତୁ। କିନ୍ତୁ ବର୍ତ୍ତମାନ ସମୟରେ ସବୁ ଚାଷୀ ଆସିବାଟା ସମ୍ଭବ ନୁହଁ। ବର୍ତ୍ତମାନ କାମ ଧାନ ଖୋଳା ଖୋଳି ଲାଗିଛନ୍ତି, ଧାନ ମଣ୍ଡି ଦେବା ପାଇଁ ସମସ୍ତେ ବ୍ୟସ୍ତ। ଆଉ ପଣ୍ଡା ବାବୁ ବି କହିଲେ ନା ଆସ, ତୁମେ ଦୁଇ ଜଣ ଆସ ହାରି, ଏଠୁ ନେଇକି ଯିବ ହାରି, ପଞ୍ଚାୟତରେ ତମ ଯେମିତି ବିତରଣ ହେଉଥିବା କଥା ଦିଆହେବ ମୁଗ।
ଯେହେତୁ ଦୂର ବାଟ ନା?
ଯେ ଦୂର ବାଟ, ଦୂର ବାଟରେ ଆମେ ଆସିକି ବାଇକ୍ରେ ଆସିଲୁ, ପୁଣି ଏଠି ଗାଡ଼ି ଘୋଡ଼ା କରି ଠିକ୍ ଠାକ୍ କରିବା ସତ୍ତ୍ୱେ ଆମେ ବର୍ତ୍ତମାନ ନିରାଶ ହେଇଯାଉଛୁ।
କାହିଁକି ନିରାଶ ହେଲେ?
ମନା କଲେ ସେଇ ଯେଉଁ ଶିଶିର କ'ଣ ମନା କଲେ, କହିଲେ ସବୁ ଚାଷୀ ଆସିଲେ ଏଠି ବିହନ ନେବେ, ଆଉ ଏମିତି ବ୍ୟକ୍ତିଗତ ଦେଇହେବନି। ସେ ଜଣେ ଏଠି ଭିଡବ୍ଲ୍ୟୁ ଦେଉଛନ୍ତି, ବିହନ ବିତରଣ କରୁଛନ୍ତି ଚାଷୀମାନଙ୍କୁ। ଚାଷୀମାନେ ଉନ୍ନତ ହଉ। ଯଦି ଆମେ ଏମିତି ଘଣ୍ଟା ଘଣ୍ଟା ଧରିକି ଆମ ସମୟ ସାପେକ୍ଷ ସମୟକୁ ନେଇକି ଆମେ ସିନା କ'ଣ କରିବୁ, ଆମେ ନିରାଶ ହେଇଯିବୁ। ଆମେ ଚାଷୀ ଲୋକ କେତେ ଥର ଦୌଡ଼ିବୁ ବିହନ ନେବା ପାଇଁ? ତେଣୁ ଅନୁରୋଧ କରାହେଉଛି, ଚାଷୀ ଯଦି ଚାଷୀଙ୍କର ଉନ୍ନତି ଚାହୁଁଛନ୍ତି, ତାହେଲେ ଚାଷୀଙ୍କୁ ଠିକ୍ ସେବା ଦିଅନ୍ତୁ, ଠିକ୍ ସମୟରେ ସବୁ ପ୍ରକାର ବିହନ ଯୋଗାଇ ଦିଅନ୍ତୁ, ଚାଷୀ ଉନ୍ନତି କରେ। ଚାଷୀ ଉନ୍ନତ କଲେ ସିନା ଦେଶ ଉନ୍ନତ ହେବ, ରାଜ୍ୟ ଉନ୍ନତ ହେବ। ଆଉ ଚାଷୀ ଯଦି ନିରାଶ ହେଇଯିବେ, କ'ଣ ଉନ୍ନତ ହେବ?
ଆଶିଷ କୁମାର ସାହୁ, କାଣ୍ଡବିନ୍ଧା ଗ୍ରାମ ପଞ୍ଚାୟତର ଚାଷୀ। ଆମେ ଆଜି ଆସିଥିଲୁ ବ୍ଲକ ଅଫିସକୁ ମୁଗ ଏବଂ ବିହନ ନେବା ପାଇଁ। ଆମର କାଲି ସନ୍ଧ୍ୟାରେ ଆମ ଭିଡବ୍ଲ୍ୟୁ ଆମ ସହିତ ଯୋଗାଯୋଗ କରିଥିଲେ, କହିଲେ ଆସନ୍ତୁ ବିହନ ନେଇଯିବେ, ଆମର ବି ସେଠି ଲୋକ ଚାଷ କରି କ୍ଷେତ ରେଡ଼ି କରି ରଖିଲେଣି। କିନ୍ତୁ ଆଜି ଆସିକି ଏଠି ଦେଖୁଛୁ ଯେ ବିହନ ଦେବାକୁ ଶିଶିର ସାହୁ ଯେ ଭିଡବ୍ଲ୍ୟୁ ସେ ମନା କରୁଛନ୍ତି। କହୁଛନ୍ତି କି ଚାଷୀ ଆସିନାହାନ୍ତି, ସବୁ ଚାଷୀ ଆସିଲେ ବିହନ ଦିଆଯିବ। କିନ୍ତୁ ଆମେ ଆମ ଭିଡବ୍ଲ୍ୟୁ ସହିତ ଯୋଗାଯୋଗ କରିକି ଆସିଥିଲୁ, କିନ୍ତୁ ଭିଡବ୍ଲ୍ୟୁ ମଧ୍ୟ ଆମର ପ୍ରେଜେଣ୍ଟ ଅଛନ୍ତି। ଭିଡବ୍ଲ୍ୟୁ ପ୍ରେଜେଣ୍ଟ ନେଲେ, କହିଲେ ନେଇଯାଅ ବିହନ, ପଞ୍ଚାୟତରେ ଭିଡବ୍ଲ୍ୟୁ ନିଜେ ପ୍ରେଜେଣ୍ଟ ରହିକି ବିତରଣ କରିବେ। ଏବଂ ଚାଷୀମାନେ ଅପେକ୍ଷା କରିଛନ୍ତି, ବିହନ ନେଲେ ବିହନ ବୁଣିବେ, କ୍ଷେତରେ ବିହନ ବୁଣିବେ ଏବଂ ହେବ। ଚାଷୀ ହଳ କରିକି ରହିଲେଣି, କିନ୍ତୁ ଏଇ ପ୍ରକାର ଅବ୍ୟବସ୍ଥା ଯୋଗୁଁ ବିହନ ଯାଇପାରୁନି, ଯାହାଫଳରେ କି ଗ୍ରାଉଣ୍ଡରେ ଚାଷ ହେଇପାରୁନି। ସରକାରଙ୍କ ସୁବିଧା ଚାଷୀ ପାଖରେ ପହଞ୍ଚି ପାରୁନାହିଁ। ସରକାର ଉନ୍ନତମାନର ବିହନ କିଛି ପହଞ୍ଚି ପାରୁନି, ଯାହାଫଳରେ କି ଏଇଠି ଅଫିସିଆଲ ଇଏ ଲୋକ ଶିଶିର ସାହୁ ଯିଏ ଅଛନ୍ତି, ସେ ମନା କରିଦେଲେ, ବିହନ ଦେଇ ହେବନି, ତୁମେ ସମସ୍ତେ ଚାଷୀ ଆସନ୍ତୁ ନେଇକି ଯିବେ। ଭିଡବ୍ଲ୍ୟୁ ଆମର ମଧ୍ୟ ପ୍ରେଜେଣ୍ଟ ଅଛନ୍ତି ଓ ଗାଁରେ ଯାଇକି ଦେବେ, କିନ୍ତୁ ସେ ମନା କରିଦେଲେ। ଆମେ ସରକାରକୁ ଏତିକି ଅନୁରୋଧ କରିବୁ ଯେ ଚାଷୀଙ୍କୁ ଠିକ୍ ସମୟରେ ବିହନଟା ଦିଆଗଲେ ଚାଷୀ ଉନ୍ନତି କରିବ ଏବଂ ଭଲ ଉନ୍ନତମାନର ବିହନ, ହାଇବ୍ରିଡ଼ ବିହନ ଦେଲେ ଚାଷୀ ଉନ୍ନତ କରିବ, ଯାହା ଚାଷୀ ଉନ୍ନତି କଲେ ଦେଶ ଉନ୍ନତି କରିବ। କିନ୍ତୁ ଏଠି ଅଫିସିଆଲ ଯୋଗୁଁ ଶିଶିର ସାହୁ ଯିଏ ଅଛନ୍ତି ଭିଡବ୍ଲ୍ୟୁ, ସେ ନିଜେ ମନା କରିକି ତାଲା ବନ୍ଦ କରି ପଳେଇଲେ, ବିହନ ଘର ବନ୍ଦ କରି ପଳେଇଲେ। ଆମେ ଆଜି ଗାଡ଼ି ଆଣିକି ନିରାଶ ହେଇକି ଯାଉଛୁ।